ଆପଣ ଆସିଛନ୍ତି ଥାନାକୁ ଯେ ନ୍ୟାୟ ହଉ, ଯୋଉଟା ଚାଲୁଛି ସବୁ ଠିକ ଚାଲୁ।
ଚାପରେ କରୁଛନ୍ତି କି ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି, ଯେତେବେଳେ ଯିଏ ଭୁଲ କରେ ଆଇଦର ଭୟରେ କରେ କି ଚାପରେ କରେ କି ଆଉ କ'ଣ ପାଇଁ କରେ, ସେଟା ସିଏ କହିପାରିବେ। କିନ୍ତୁ ଯୋଉଟା ଆମେ ଫିଲ୍ କଲୁ ସେଥିପାଇଁ ଆଇଥିଲୁ, ଯେହେତୁ ଯାହାର କିଛି ଦୋଷ ନାହିଁ କି ସେମିତି କିଛି ନିର୍ଦ୍ଦିଷ୍ଟ ବିନା କାରଣରେ ଆଣିଛନ୍ତି ବୋଲି ମୁଁ ଫିଲ୍ କଲି।
ଆପଣ ଆଜି କଣ କହିଲେ ଯେ ଆମ ପିଲା ନାଁରେ ବିନା କାରଣ ଏଫଆଇଆର ହେଇଯାଉଛି, ଲୋକକୁ ଡାକି ଦଉଛନ୍ତି, ଘରୁ ହଇରାଣ କରି ଟାଣି ଆଣୁଛନ୍ତି, ଯେ ଯାହା ବି ଆପଣ କହିଲେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଗୋଟେ କଥା ମୁଁ ଖାଲି କହିବି, ବ୍ଲକ ଭାଙ୍ଗିବା ନାଁରେ ଯୋଉ ଆପଣ 1500 2000 ପିଲାଙ୍କ ନାଁରେ ଆପଣ ଏଫଆଇଆର କରିଥିଲେ, ତାଙ୍କ ନାଁରେ କମ୍ପ୍ଲେନ କରିଥିଲେ, ଘରୁ ଆଣିକି ତାଙ୍କୁ ଘୋଷାଡ଼ି ଆଣିକି ଘରୁ ଥାନାରେ କରିକି ଆପଣ କୋର୍ଟ ଫରୱାର୍ଡ କରୁଥିଲେ, ଯୋଉମାନେ ତାଙ୍କର କିଛି ଦୋଷ ନାହିଁ, ଆପଣଙ୍କ ପାଖରେ ପ୍ରମାଣ ନଥିଲା ଯେ କୋଉମାନେ ଭାଙ୍ଗିଦେଲେ କୋଉମାନେ ନ ଭାଙ୍ଗିଦେଲେ, କିନ୍ତୁ ଆପଣ ଯାହାକୁ ପାରିଲେ ତା ନାଁ ପକେଇକି ଆପଣ କୋର୍ଟକୁ ନେଇ ଆସିଲେ, ମାନେ ଥାନାକୁ ନେଇ ଆସିକି କୋର୍ଟ ଚାଲାଣ କରିଦେଲେ। ଏମିତିକି ବହୁତ ଲୋକ ଲୁଚିକି ରହିଲେ, ତାଙ୍କୁ ଆପଣ ଧରିଲେନି, କିନ୍ତୁ ଯୋଉମାନେ ନିର୍ଦ୍ଦୋଷ ଥିଲେ ଆପଣ ତାଙ୍କୁ ବାନ୍ଧିକି ଆପଣ ଜେଲରେ ପକେଇଦେଲେ। ସେଇଟା କଣ ଆପଣଙ୍କର ନ୍ୟାୟ ଥିଲା? କେତେ ପିଲା ତାଙ୍କ ଯୋଉ କିଛି ତାଙ୍କ ଦୋଷ ନାହିଁ, ଯୋଉମାନେ କି ବ୍ଲକ ପାଖକୁ ଯାଇନାହାନ୍ତି, ସେମାନେ ଲିକୁଭାଇର ସମର୍ଥନ ଥିଲେ ବୋଲି ତାଙ୍କୁ ଆପଣ କଣ କଲେ ନା, ଆପଣଙ୍କର ପାୱାର ଥିଲା, ଆପଣ ସେଥିପାଇଁ ପୋଲିସ ତାଙ୍କ ନାଁରେ ପୋଲିସ ଏଫଆଇଆର କରିକି ତାଙ୍କୁ ଆପଣ ଘରୁ ଆଣିକି କୋର୍ଟ ଚାଲାଣ କରିଦେଲେ ନା କଣ କି ସେମାନେ ହଉଛନ୍ତି ଗଭର୍ଣ୍ଣମେଣ୍ଟର ଜିନିଷ ଭାଙ୍ଗି ଦେଇଛନ୍ତି। ସେଟା କଣ ନ୍ୟାୟ ଥିଲା? ଆପଣଙ୍କ ବେଳରେ ଆପଣ ଯେତେବେଳେ ପୂର୍ବତନ ଏମଏଲଏ ଥିଲେ, ସେତେବେଳେ ଆପଣ ପାୱାର ଥିଲା, ଯାହାକୁ ପାରେ ତାକୁ ଆରେଷ୍ଟ କରୁଥିଲେ, ଯାହାକୁ ପାରେ ତାକୁ ଆରେଷ୍ଟ କରୁଥିଲେ। ଆପଣଙ୍କ ପାଖରେ ଗୁଣ୍ଡା ପାଳିଛନ୍ତି, ଆପଣ ପାଖରେ ଗୁଣ୍ଡା ପାଳିଛନ୍ତି ନା, ସେଇ ଗୁଣ୍ଡାମାନଙ୍କ ନାଁରେ ଯଦି ଏବେ ଏଫଆଇଆର ହଉଛି ଆପଣଙ୍କୁ ବାଧୁଛି। କିନ୍ତୁ ଏବେ ମୁଁ ଜାଣିବି ଯେ ଅଶାନ୍ତ ଧର୍ମଶାଳାଟା ଶାନ୍ତ ହେଇଯାଇଛି। ଆମର ତ କାହିଁ ମୁଁ ତ କୋଉଠି ଦେଖିବାକୁ ପାଉନି ଯେ କୋଉଠି ଗଣ୍ଡଗୋଳ ହଉଛି, କୋଉଠି ମାରଫୁତାର ହଉଛି, ସେମିତି କିଛି ନାହିଁ। ଆପଣଙ୍କ ବେଳରେ ବହୁତ ହଉଥିଲା, ଆପଣ ଗୁଣ୍ଡା ପାଳିଥିଲେ, ଏବେ ମଧ୍ୟ ଆପଣ ଗୁଣ୍ଡା ପାଳିଛନ୍ତି, ସେ ଗୁଣ୍ଡା ବି ଆପଣଙ୍କ ସାଙ୍ଗରେ ଅଛନ୍ତି, ଯୋଉଠି ତାଙ୍କ ନାଁରେ ବହୁତ ହଜାର ହଜାର କେସ୍। ଧର୍ମଶାଳାବାସୀ ଠିକ ଉଚିତ କରୁଛନ୍ତି। ଆପଣଙ୍କ ଯିଏ ବି ମୁହଁ ଖୋଲିଲା ଆପଣ ତା ନାଁରେ କେସ୍ କରିଦେଲେ। ଏବେ ଆପଣଙ୍କୁ ପୁରା ବାଧି ଯାଉଛି ଯେ ଆପଣ ଯୋଉ ଗୁଣ୍ଡା ପାଳିଛନ୍ତି ସେମାନେ ଯେତେବେଳେ ଜେଲ ଗଲେ, ଆପଣ ବି ଦିନେ ନା ଦିନେ ଜେଲ ଯିବେ ନା, ସବୁ ଖୋଲତାଡ଼ ହବ, ସେଥିପାଇଁ ଆପଣଙ୍କୁ ବାଧୁଛି। ବ୍ୟସ୍ତ ହୁଅନ୍ତୁନି, ବହୁତ ଶୀଘ୍ର ସବୁ କିଛିର ପର୍ଦ୍ଦାଫାଶ ହବ। ରଗଡ଼ି ଜେଲ ଆପଣ ପାଇଁ ହିଁ ଖୋଲା ହେଇଛି, ବୁଝିଲେ? ବ୍ଲକରେ ବିନା କାରଣରେ ବହୁତ ପିଲାଙ୍କୁ ଆପଣ 1500 2000 ପିଲାଙ୍କୁ ଆପଣ ଜେଲରେ ପୁରେଇଛନ୍ତି, ସେ କଥା ଆପଣ ଭୁଲି ଯାଉଛନ୍ତି ବୋଧେ। ମନେ ପକେଇ ଦବାକୁ ମୁଁ ଚାହିଁବି ଯେ ଯୋଉମାନେ ନିର୍ଦ୍ଦୋଷ ଥିଲେ ସେମାନେ ବିଲକୁଲ ବି ବ୍ଲକ ପାଖକୁ ଯାଇନଥିଲେ। ଲିକୁ ଭାଇଙ୍କର କିଛି ସମର୍ଥନ ଯୋଉମାନେ ରାଗି ଯାଇକି ଯେ ଭୋଟ ବାକ୍ସ ଚୋରି ହଉଛି ବୋଲି ସେଇଥିରେ ଯାଇ ଧାରଣା ଦେଇଥିଲେ, ଆପଣଙ୍କର କିଛି ବିଜେଡି କୁଜି ନେତା ଯୋଉମାନେ କି ବ୍ଲକ ଭାଙ୍ଗିଥିଲେ, କିନ୍ତୁ ନା ପଡିଲା କାହାର ନା ଲିକୁ ଭାଇଙ୍କ ସମର୍ଥନ, ନା ପଡିଲା କାହାର ନା ଲିକୁ ଭାଇଙ୍କ ସମର୍ଥନ। ଆପଣ କଣ କଲେ, ପ୍ଲାନିଂ କରିଦେଲେ ଯେ ଏମାନଙ୍କ ନାଁରେ ଯଦି ମୁଁ କେସ୍ କରିଦଉଛି ତେବେ ଏମାନେ ଆଉ ଯାଇପାରିବେନି, କିଛି ଗୋଟେ ହବ। ଆପଣ ଭଲ ଭାବରେ ଜାଣିଛନ୍ତି କେମିତି କଣ ହବ ଘୋଟାଲାଟା, ସେଟା ଆପଣଙ୍କ କତିରେ ହିଁ ଜଣା, ଆପଣଙ୍କୁ ଠିକ ଜଣା କେମିତି କଣ ଘୋଟାଲା ହବ ସେଟା ଆପଣଙ୍କୁ ଠିକ ଜଣା, ବୁଝିଲେ? ଆଉ ଆପଣ କହୁଛନ୍ତି ଯେ ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କୁ ନ୍ୟାୟ ମିଳୁ। କାହିଁକି ଏଠି ତ ମୁଁ ବି କହିବି ପୋଲିସ ଯାହା କରୁଛନ୍ତି ଠିକ କରୁଛନ୍ତି, କିଛି ବି ଅନ୍ୟାୟ କରୁନାହାନ୍ତି। କିନ୍ତୁ ଆପଣ ବେଳରେ ଆପଣ ଯାହା ପ୍ରେସରାଇଜ କରୁଥିଲେ ସେଇଆ ଚାଲିଥିଲା, କିନ୍ତୁ ଏବେ ପୁରା ଠିକ, ତାଙ୍କୁ କିଛି ଗୋଟେ ପୋଲିସକୁ କିଛି ପ୍ରେସରାଇଜ ନାହିଁ, ନ୍ୟାୟ ସବୁବେଳେ ନ୍ୟାୟ, କିଛି ଅନ୍ୟାୟ ନାହିଁ, ସବୁ ଠିକ ଚାଲିଛି। କିନ୍ତୁ ଆପଣଙ୍କୁ ଠିକ ଲାଗୁନି, କାରଣ ଆପଣ ସେଥିରେ ପଶି ଯାଇଛନ୍ତି, ଆପଣଙ୍କୁ ଠିକ ଲାଗିବନି। ବ୍ୟସ୍ତ ହୁଅନ୍ତୁନି, ସବୁ କିଛିର ପର୍ଦ୍ଦାଫାଶ ହବ ଆଉ ବହୁତ ଶୀଘ୍ର ହବ, ବୁଝିଲେ? ଆପଣ ବେଳରେ ଆପଣ ଯାହାକୁ ନାହିଁ ତାକୁ ଯିଏ ଆପଣ ପାଇଁ ମୁହଁ ଖୋଲିଲା ଆପଣ ତାଙ୍କ ନାଁରେ ଏଫଆଇଆର କରିଦେଇକି କୋର୍ଟ ଚାଲାଣ କରିଥିଲେ, ଆପଣ ସେଇଟା ବନ୍ଦ ହେଇଛି। ଆପଣ ଏବେ ନିଜକୁ ନିଜେ ଭାବି ନେଇଛନ୍ତି ଯେ ମୁଁ ଏବେ ବି ପଦପଦବୀରେ ଅଛି, କିନ୍ତୁ ଭୁଲି ଯାଆନ୍ତୁନି ଯେ ଆପଣଙ୍କୁ ଧର୍ମଶାଳାବାସୀ ଆଉ ଟୋଟାଲି ବି ଚାହୁଁନାହାନ୍ତି। ଆପଣ ଯଦି ୱାର୍ଡ ମେମ୍ବର ଛିଡ଼ା ହେବେ ତାକୁ ଆପଣଙ୍କୁ ଗୋଟିଏ ଭୋଟ ମିଳିବନି, ମନେ ରଖିଥାନ୍ତୁ। ପରେ ହଉ ପଛେ ଲିକୁ ଭାଇ ନେକ୍ସଟ ଟାଇମ୍ ଛିଡ଼ା ନ ହୁଅନ୍ତୁ, କିନ୍ତୁ ଆପଣଙ୍କୁ କେବେ କେହି ଭୋଟ ଦେବେନି ଧର୍ମଶାଳାରେ, ଆପଣ କେବେ ଆଉ କେହି ଭୋଟ ଦେବେନି। ଲିକୁ ଭାଇ ଛିଡ଼ା ହେବେନି ତ ନ ଛିଡ଼ା ହୁଅନ୍ତୁ, ଯିଏ ଛିଡ଼ା ହେବ ସିଏ ପାଇବ, କିନ୍ତୁ ଆପଣଙ୍କୁ ଆଉ କେହି ଭୋଟ ଦେବେନି। ଆପଣ ୱାର୍ଡ ମେମ୍ବର ଛିଡ଼ା ହେଲେ ପାଇବେନି ଆଉ, ଭାବନ୍ତୁନି।